ହେଲେ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଟିକେ ତ ମୁଁ ଆପଣମାନଙ୍କୁ କାଲି ତ ଦେଖିଦେଇଥିଲି। କାଲି ତ ଆପଣ ମୂଳରୁ ଭିଡ଼ିଓ ଦେଖିଲେନି, ମାନେ ମୋତେ ଭାରି ବାଧୁଛି। କାଲି ମୁଁ ଏତେ କଷ୍ଟ କରି ସମ୍ବଲପୁର ଗଲି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ମୋତେ ଭାରି ବାଧୁଛି। ତ ପୁଣି ଆଉ ଗୋଟେ ଭିଡ଼ିଓ ଅଛି ତ କ'ଣ ଡୁମଡୁମା, ଡୁମଡୁମା କହୁଛି, ହୁମାଡୁମା, ହୁମାଡୁମା, ଯେଉଁଠିକି ଆମର ଗୋଟେ ସ୍ତ୍ରୀ ଲୋକ ମାନେ ମାଛ କାଟୁ କାଟୁକା ପଥର ପାଲଟି ଯାଇଥିଲେ। ତେଣୁ ସେ ନଦୀରେ ଯେତକ ବି ମାଛ ଅଛି ତାକୁ ବିଷ୍ଣୁ ରୂପେ ପୂଜା କରାଯାଏ। ତମେ ଯାଉଥିବ ଏ ଡଙ୍ଗାରେ, ହାତ ବଢ଼େଇଦେବ, ମାଛ କାମୁଡ଼ିକି ଆଙ୍ଗୁଠି ନେଇ ପଳେଇବେ। ଏଭଳି ମାଛ ସେଠି ଡଙ୍ଗାକୁ ଖାଲି କେଞ୍ଚୁଥିବେ। ତ ଆଜି ଯିବା ହୁମାଡୁମା, ମାନେ ବିରାଟ ଏକ ନଦୀ, ମାନେ ପୁରା ମାନେ ଆତକାତ ନାହିଁ ନଦୀର, ତଳ ଯେତିକି ଉପର ସେତିକି, ଚଉଡ଼ା ବି ସେତିକି। ତ କ୍ରସ୍ କରି ଗଲେ ହୁମାଡୁମା ଠାକୁର ଅଛନ୍ତି, ମାନେ କାଳୀ ଅଛନ୍ତି, ତଳେ ଶିବ ଶୋଇଥିବେ, ଗୋଡ଼ ଥୁଆ ହେଇଥିବ, ବାହାରେ ପଥର କାଟୁଥିବା ସେ ସ୍ତ୍ରୀ ଲୋକଟି ଜଣେ ଅଛନ୍ତି। ତ ଯିବା ଆଜି ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଟିକେ ପ୍ଲିଜ୍ ଟିକେ ଭାଇରାଲ୍ କରିଦିଅନ୍ତୁ। କାହିଁ ହୁମାଡୁମା ମନ୍ଦିର ଏତେ ବଡ଼ ମନ୍ଦିର, ସେ ମନ୍ଦିରରେ ଟିକେ ବକ୍ର, ମାନେ ମନ୍ଦିରଟି ବି ଟିକେ ବକ୍ର, ମାନେ ବଙ୍କା ଟିକେ। ତ ଦେଖିବା, ଯିବା ବୁଲିଯିବା ଆଉ। ତ let's go. ଇଏ ହେଲା ସେଇ ହୁମାଡୁମା ନଦୀ। ଦେଖନ୍ତୁ ମାଛ କେତେ କେତେ ବି ଅଛନ୍ତି ଆ ଭିତରେ, ଦେଖାଯାଉଥିବ ଟିକେ ଟିକେ ବି, ଦେଖା ବି ଯାଉନଥିବ। ଏଇ ନା ଏଇଟା ହେଲା କୂଳ, ଏତେ ବି ନାହାନ୍ତି। ମଝିକି ଚାଲନ୍ତୁ ଦେଖେଇବି। ଆଉ ବସୁଛନ୍ତି ଏଇନା ସବୁ 20 ଟଙ୍କା ଲେଖା।
ହଁ, ଗୋଟେ ତିନି ଜଣ ଆଉ ଏଇଠି ବୁଲିକି ଆସ। ନା ନାଇଁ, ତମେ ବୁଝୁନ।
ଏ
ସେପଟ ସେପଟେ ହେଲେ ଆମେ ଏପଟେ ଏପଟେ ହେଇଯିବୁ। ଆଉ ଯୋଉମାନେ ପହଁରା ଶିଖିନାହାନ୍ତି। ଆରେ ଭିଡ଼ିଓ କରୁଛନ୍ତି, ଟିକେ କର।
ସେ ଦେଇ ଦେଇଛି ଗୁନୁ, ସେପଟେ ଦେଇ ଦେଇଛି ବା କହିଲା ଆମର ଆଉ 10 ଟଙ୍କା ଦବ ଆମକୁ।
ସେଥିପାଇଁ କହିଲା 10 ଟଙ୍କା ଚେଞ୍ଜ ଦିଅ।
ନାହିଁ ବା।
ବୁଝୁନ, ଓଲଟା ବୁଝିଲ। ତମେ କେତେ ଜଣ ହିସାବରେ ଦେଇଛ?
ଆମକୁ ଆଉ 10 ଟଙ୍କା ଦବ। ଆଉ ରଖିଥାଅ, ଆମର ଆସୁଛନ୍ତି।
ତମେ ବୁଝିଲ ଅଲଗା। ନା ନାଇଁ, ସେମାନେ ଠିକ ଦେଇଥିଲି 10 ଟଙ୍କା, ସେ ପାଇବି ବୋଲି ଚାହିଁ ନାହିଁ ବୋଲି 200 ଟଙ୍କା ମାଗୁଥିଲା ତମକୁ। ଦେଖା ସେଟା କଣ, ତୁ ଏଇଟା କାଇଁ ଦେବୁ?
ମୋବାଇଲ ଖସି ପଡିବ, ବାଗେଇକି ଧରିଥା।
ସେଠି ଦୁଃସ୍ତର ଆଉ।
ତତେ ମନା କଲି ଉହୁଙ୍କୁ ନା ଆଉ ତୁ ବା ଓଦା ହଉଛୁ ଉହୁଙ୍କିକି ତଳକୁ।
ମାଛ କାଇଁ?
ସେମିତି ଦବୁନି, ଏମିତି ଦବୁ। ଟିକେ ଟିକେ। ସେଠି ତ ଗୋଟେ ମାଛ ଏଠି ଲାଖୁଛି। ହଁ, ଏ ପାଣି ଦେଖିଲୁ।
କୋଉଠି ସେ ଅଛନ୍ତି?
କୋଉଠି ଅଛନ୍ତି? ପାଣି ନାହିଁ କଣ ଦେଲେ?
ତାଙ୍କ ପାଖରେ ବି ପଇସା ନାହିଁ, ସେ ଥାଉ ସେଇଠି।
ମାନେ କି ମତେ ସେଇଠି ଡ୍ରପ୍ କରିଦେଇ ଯାଇକି ବୁଲିକି ଆସନ୍ତଣି।
ଆସିଥିଲା ଏଇଠି, ସେ ଗଗୁ କହିଥିଲେ ନେଇ ଆସିଥାନ୍ତା।
ଅଟା ଗୁଣ୍ଡରେ କଲର ମିଶେଇ ଦେଇଛନ୍ତି।
ଆରି ମାଇଁ।
ପାଟିରେ ପକଉନୁ, ଜଣା ପଡ଼ିବ।
ଖାଉନୁ ଖୁସି ଆଙ୍କଠୁ ପକାଇ ଦେଖିବା।
ମାଇଁ ଆଉ ଗଗୁ ଦାଦାକୁ କହିଦେ।
ଆରେ ଗଗୁ, ଆଉ ଜଣେ ଅଛନ୍ତି, ନେଇ ଆ ସେ ଯୋଉ।
ଖୁସି ଆଙ୍କଲୁ ଦେଖି ଚାଖିଲୁ ଏଟା
ମାଇଁ ଅଛି, ନେଇ ଆସ।
ଏ ଦେଖୁନା ସେ କଣ ହଉଛି ଏପଟେ।
ଆଉ ତା ଖୁଆଇ ଦଉନୁ ତାକୁ।
ହେଇ ହେଇ, ତତେ
ବଢିଆ ପଥର ତ।
ମୁଁ ପଳେଇଲି। ଚାଲ ଚାଲ ଚାଲ, ଧୀରେ ଧୀରେ। ରହିଥା ରହିଥା ରହିଥା, ଆଗ ଯାଏ କି।
ପଳେଇଗଲେ ସମସ୍ତେ କାଳେ ଆମେ।
ଧୀରେ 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 ଧୀରେ, ହରବର ହନି। ତିଆରି ହେଇଛନ୍ତି ଏଇଟା। ହ୍ୟାଲୋ।
ଆମେ ବା ଏଇ ଯୋଉ ଏଠି ଯୋଉ କଣ ସେଟା ଉମା ଡୁମା।
ଦେଖନ୍ତୁ, ଏଇ ମୂର୍ତ୍ତିଟା ଯେଉଁ ମହାଦେବ ତଳେ ପଡ଼ିଛନ୍ତି, ତାଙ୍କ ଉପରେ ମା କାଳୀ ଅଛନ୍ତି। ଦେଖନ୍ତୁ କେଡ଼େ କେଡ଼େ ମୂର୍ତ୍ତି, ମାନେ ପ୍ରତିମୂର୍ତ୍ତିଟା କେଡ଼େ ବଡ଼ ପୁରା। ପୁରା ନଈ ପାସ୍ କରିକି ଆଇଲେ ନଦୀଟା ଏଇଟା ପଡ଼ୁଛି, ଉମାଡୁମା ନଦୀ ସେଇଟା।
ଆଇଲେ ହୀରାକୁଦ ଡ୍ୟାମ୍ ଚାଲିବାକୁ ଲେଟ୍ ହେଇଗଲା, ବୁଲିକି ଗଲା। ସେଇ ଖାଇନୁ ସବୁ ଜଳଖିଆ ସେଠି ମିଳିଲାନି।
କ'ଣ?
ଠାକୁରଙ୍କର।
ଆମର ଟିଭି ଦେଖିବ, ଭାତ ଧରି କରିକି ରାନ୍ଧିବ।
ପୁରା ଜାମ୍ ହେଇଗଲାଣି।
ଲିପୁନ, ବସ।
ହୁଁ ହୁଁ ଏମିତି। ଏଇଟା ହେଲା କପିଳେଶ୍ୱର ମହାଦେବ ମନ୍ଦିର। ୟା ଭିତରେ ବି ମା ଯୋଉ ଠାକୁର ଅଛନ୍ତି, ଦେଖିବା। ଆ ଗଳି ହେଇଛି। ପୁରା ଜାମ୍ ହେଇଯାଇଛି ଆଗକୁ। ଶୈବପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା।
ଲାଇଟ୍ ଜଳିବ, ଯେତେବେଳେ ଗାଧା ଲାଇଟ୍ ଜଳିବ ସେତେବେଳେ ସେ।
7 hours later.